ମହାନଦୀ ଜଳ ବିବାଦର ଶୁଣାଣି ସେପ୍ଟେମ୍ବର 6 ତାରିଖରେ ହେବ। ଟ୍ରିବ୍ୟୁନାଲରେ ଏ ଶୁଣାଣି 6କୁ ଘୁଞ୍ଚିଲା। ସମାଧାନ ଲାଗି ଉଭୟ ପକ୍ଷ ରାଜି ଥିବା ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟକୁ ଅବଗତ କରାଇଛନ୍ତି। ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ସଚିବ ଓ ରାଜନୈତିକ ସ୍ତରରେ ଆଲୋଚନା ହୋଇ କଥା ଆଗକୁ ବଢ଼ିଛି ବୋଲି କୁହାଯାଇଛି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ସମାଧାନର ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଲାଗିଛନ୍ତି। ଆଶା ଅଛି, ଛତିଶଗଡ଼ ନିଶ୍ଚୟ ବ୍ୟବସ୍ଥାକୁ ଗ୍ରହଣ କରି ସମାଧାନ ଲାଗି ଆଗେଇ ଆସିବ।
ଆଜି ଯେଉଁ ଟ୍ରିବ୍ୟୁନାଲର ବିଚାର ହେବ ଦିଲ୍ଲୀରେ, ସେଥିରେ ଟ୍ରିବ୍ୟୁନାଲରେ ଖୁବ୍ ଶୀଘ୍ର ଇଏ ବିଷୟର ସମାଧାନର ରାସ୍ତା ବାହାରିବ। କାରଣ ଆମେ ବିଗତ ସରକାର ଯେଉଁମାନେ ଏ ଇସ୍ୟୁକୁ ଉଠେଇଥିଲେ, କହୁଥିଲେ ଛତିଶଗଡ଼ ସବୁ ବ୍ୟାରେଜ୍ କଲେ, ଡ୍ୟାମ୍ କଲେ, ଆମ ପାଣି ନେଇଗଲେ। ଆମେ କ'ଣ କଲେ? ଓଡ଼ିଶା ସରକାର ସେ ସମୟରେ ଗୋଟିଏ ବ୍ୟାରେଜ୍ ପାଇଁ, ଗୋଟିଏ ଯୋଜନାର ପାଇଁ ବିଧାନସଭାରେ ଉତ୍ତର ଦେଲେ, କୌଣସି ଯୋଜନା ଆମର ନାହିଁ। ଯୋଜନା ନାହିଁ ତ ପୁଣି କରିବ କେମିତି? ପାଣି ତ ସମୁଦ୍ରକୁ ପଳାଉଛି। ଜମି ପାଣିର ମ୍ୟାନେଜମେଣ୍ଟ ହେଲେ, ପାଣି ଅଟକା ନଗଲେ, ତାର ମ୍ୟାନେଜମେଣ୍ଟ ନହେଲେ, ଆମେ ଯଦି ନମ୍ବର ଅଫ୍ ବ୍ୟାରେଜ୍ ନ କରିବା, ତାହେଲେ ପାଣି ସମୁଦ୍ରକୁ ଯାଉଛି। ଆମ ପାଣି ନା ଶିଳ୍ପରେ ଲାଗୁଛି, ନା ଚାଷରେ ଲାଗୁଛି, ନା ପିଇବା ପାଣି। ଆଜି ଯେଉଁ ପିଇବା ପାଣିର ଆବଶ୍ୟକତା ଅଛି, ତାର କୌଣସି ସୁଦୂର ପ୍ରସାରୀ ପରିଣାମ ଆମକୁ ମିଳୁଛି। ପାଣି ହେଉଛି, ଜଳ ହେଉଛି ଜୀବନ। ଆମେ ଚାଷ ପାଇଁ ପାଣି ଦରକାର, ପିଇବା ପାଇଁ ପାଣି ଦରକାର, ଶିଳ୍ପ ପାଇଁ ପାଣି ଦରକାର। ତେଣୁ ଆମେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଇଏ ଗୋଟେ ବିଷୟ, ଲମ୍ବା ବିଷୟ, ସମୁଦ୍ରକୁ ପାଣି ଯାଉଛି, ତାର ମ୍ୟାନେଜମେଣ୍ଟ ଆମେ କରିବା। କିନ୍ତୁ ବିଗତ ଦୁର୍ଭାଗ୍ୟ ଯେ ବିଗତ ସରକାର ସେ ବିଷୟରେ କୌଣସି ସୁଚିନ୍ତିତ ଯୋଜନା କଲେନି, ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ବି ବନେଇଲେ ନାହିଁ, ଯେଉଁ କାରଣରୁ ଓଡ଼ିଶା ଆଜି ଅବସ୍ଥାରେ ଅଛି। ଖୁବ୍ ଶୀଘ୍ର ତାର ସମାଧାନର ରାସ୍ତା ବାହାର କରାଯାଉଛି ଏବଂ ଆମ ମୁଖ୍ୟମନ୍ତ୍ରୀ ବି ଲାଗିଛନ୍ତି, ପ୍ରଧାନମନ୍ତ୍ରୀ, ଅନ୍ୟମାନଙ୍କ ସହ ଆଲୋଚନା ଚାଲିଛି ଯେ ଖୁବ୍ ଶୀଘ୍ର ତାର ସମାଧାନ ରାସ୍ତା ବାହାରିବ। ଟ୍ରିବ୍ୟୁନାଲ ତ କେସ୍, ଏ ଯେଉଁ ଟ୍ରିବ୍ୟୁନାଲ ମାଧ୍ୟମରେ ଆଜି ଯେଉଁ ଡେଟ୍ ଅଛି, ଡେଟ୍ ପରେ ଡେଟ୍ ହେବ, ଡେଟ୍ କେମିତି ଡେଟ୍ ବନ୍ଦ ହେବ ଏବଂ ସମାଧାନ ରାସ୍ତା ବାହାରିବ। ଆମେ ମହାନଦୀ କେବଳ ନୁହେଁ, ସବୁ ନଦୀକୁ କିଭଳି ଭାବରେ ସଂଯୋଗୀକରଣ କରିବା ଏବଂ ନଦୀରେ କେମିତି ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ ହେବ। 12% ଜମିରେ ଜଳସେଚନ ଅଛି 78 ବର୍ଷ ସ୍ୱାଧୀନତା ପରେ।
ମହାନଦୀ ବିବାଦର ସମାଧାନ ଲାଗି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯିବ। ଏ ସନ୍ଦର୍ଭରେ ଶୁକ୍ରବାର ଭୁବନେଶ୍ୱରରେ ଆୟୋଜିତ ଗୋଲ ଟେବୁଲ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଯୋଗ ଦେଇଥିଲେ। ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ ଅନୌପଚାରିକ ଆଲୋଚନା ହୋଇସାରିଛି। ଉଭୟ ପକ୍ଷ ଅଗଷ୍ଟ ଭିତରେ ବିବାଦର ସମାଧାନର ଅଗ୍ରଗତି ବାବଦରେ ଟ୍ରିବ୍ୟୁନାଲକୁ ଜଣାଇବେ। ଏହାପରେ ପରବର୍ତ୍ତୀ ଶୁଣାଣି ହେବ। ଏହା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଆପୋଷ ଆଲୋଚନାର ସମାଧାନ ନେଇ ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ଚିଠିର ଉତ୍ତର ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ମାମଲା ବିଚାରାଧୀନ ଅଛି ବୋଲି ଚିଠିରେ ସ୍ପଷ୍ଟ କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆପୋଷ ବୁଝାମଣା ଲାଗି ସହମତି ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆପୋଷ ଆଲୋଚନା ପାଇଁ ଛତିଶଗଡ଼ ପାଖରେ କିଛି ସର୍ତ୍ତ ରହିବା ଜରୁରୀ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ଅଣମୌସୁମୀ ସମୟରେ ମହାନଦୀରେ 1.74 ଏମ୍ଏଫ୍ ପାଣି ଓଡ଼ିଶାକୁ ଛାଡ଼ିବା ଦରକାର। ମହାନଦୀ ଓ ଏହାର ଅବବାହିକାର ସୁରକ୍ଷା ଲାଗି ସମ୍ବିଧାନର ଧାରା 165 ଅନୁସାରେ ମହାନଦୀ ରିଭର ବୋର୍ଡ ଗଠନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। କଂଗ୍ରେସ କହିଛି, ଚିଠିରେ କିଛି ହୁଏନା। ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କଲେ ସମାଧାନ ହୋଇପାରିବ। ସରକାର ବଦଳିଲା, କିନ୍ତୁ ମହାନଦୀର ଭାଗ୍ୟ ବଦଳିଲାନି। ବିଜେଡି କହୁଛି, ମହାନଦୀ ପାଣିକୁ ବନ୍ଧ ବାନ୍ଧି ଅଟକାଉଛି ଛତିଶଗଡ଼, ଲୋକେ ହନ୍ତସନ୍ତ ହେଉଛନ୍ତି। ଯଦି ଆପୋଷ ବୁଝାମଣା ଜରିଆରେ ସମାଧାନ ହୋଇପାରୁଛି, ଏହା ଭଲ କଥା। ବର୍ଷେ ହେଲାଣି ସରକାର ଖାଲି କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେଉଁ ବିନ୍ଦୁ ଉପରେ ଆପୋଷ ସମାଧାନ ହେବ, ତାହାର ସ୍ପଷ୍ଟତା ଆସିବା ଜରୁରୀ।
ଓଡ଼ିଶା ଲୋକ ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ, ମହାନଦୀର ସମାଧାନ, ଓଡ଼ିଶାର ବିକାଶ କଥାକୁ ସମସ୍ତେ ଆଗେଇକିରି ଲୋକମାନେ ବିଶ୍ୱାସ ନେଇକି ଭୋଟ ଦେଇଥିଲେ। କେନ୍ଦ୍ର ପ୍ରଧାନମନ୍ତ୍ରୀ ଅନେକ ସମୟରେ ଆସିଛନ୍ତି, ଆପଣ ଡବଲ ଇଞ୍ଜିନ୍ ସରକାର କରିଦିଅନ୍ତୁ। ଏବେ ତ ଟ୍ରିପୁଲ ଇଞ୍ଜିନ୍ ହେଇଗଲା। ଛତିଶଗଡ଼ ତାଙ୍କର ସରକାର ଅଛି, ଓଡ଼ିଶାରେ ତାଙ୍କର ସରକାର ଅଛି, କେନ୍ଦ୍ରରେ ତାଙ୍କର ସରକାର ଅଛି। ଇଏ ଯେଉଁ ଚିଠିରେ ସମାଧାନ, ଆପୋଷ ସମାଧାନ ହୁଏ ନାହିଁ। ପ୍ରଧାନମନ୍ତ୍ରୀ ଆଗେଇ ଆସନ୍ତୁ, ଦୁଇଟା ପ୍ରଦେଶକୁ ଏକ କରନ୍ତୁ ଆଉ ଦୁଇ ମୁଖ୍ୟମନ୍ତ୍ରୀ ଡାକନ୍ତୁ। ଇଏ ଚିଠି ଲେଖାଲେଖି ବନ୍ଦ କରି ଆପୋଷ ସମାଧାନ ପ୍ରଧାନମନ୍ତ୍ରୀ ଏଠି ମଧ୍ୟସ୍ଥି କଲେ ସମାଧାନ ହେଇପାରିବ। ସରକାର ତାଙ୍କର, ଓଡ଼ିଶାର ଯେଉଁ ଆଶା ବିଶ୍ୱାସ କରିଥିଲେ ଲୋକ, ଭୋଟ ଦେଇଥିଲେ, ସବୁ ସମସ୍ୟା ସମାଧାନ ହେବ, ମହାନଦୀରେ ସମାଧାନ ହେବ। କିନ୍ତୁ ଇଏ ସରକାର ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ସରକାର ଆସିଲା ପରେ ସମାଧାନ ହେଇନି। ଏ ଚିଠିରେ ଯେଉଁ ଲେଖାଲେଖି ବନ୍ଦ କରିକି ଆପୋଷ ସମାଧାନ କରନ୍ତୁ।
ଓଡ଼ିଶାର ଦାବି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ CWC ଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ ମ୍ୟୁଟ୍ ସ୍ପେକ୍ଟେଟର ହେଇ ସେ ନିରବଦ୍ରଷ୍ଟା ହେଇକି ରହିଲା, ବିଶେଷ କରି ଛତିଶଗଡ଼ର ସରକାର ଏବଂ କେନ୍ଦ୍ରରେ ସରକାର, କିନ୍ତୁ ଓଡ଼ିଶା ତାର ନ୍ୟାୟ ପାଇଲା ନାହିଁ। ତେଣୁ ଓଡ଼ିଶା ମାନ୍ୟବର ନ୍ୟାୟ ପାଇବା ପାଇଁ ତାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ଆବେଦନ ହେଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବାରୁ ଗୋଟେ ଟ୍ରିବ୍ୟୁନାଲ ଗଠିତ ହେଲା ଏବଂ ସେଇ ଟ୍ରିବ୍ୟୁନାଲ ଗଠିତ ହେବା ପରେ ବିଭିନ୍ନ ସମୟରେ ତାକୁ ଏକ୍ସଟେନସନ୍ ହେଇ, ବିଭିନ୍ନ ମିଟିଂ ହେଇ, ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ଏବଂ ଏବେ ଯେଉଁ କଥା ଉଠୁଛି ଯେ ଟ୍ରିବ୍ୟୁନାଲ ଥିଲାବେଳେ ଯେଉଁ ଆପୋଷ ଆଲୋଚନା ଓଡ଼ିଶା ସରକାର ଯାହା କହୁଛନ୍ତି, ବର୍ତ୍ତମାନ ସରକାର କ'ଣ ତାର କଣ୍ଟୋର ଏବଂ ତାହା କେଉଁ ବେସିସ୍ରେ ହେଉଛି, ଯେଉଁଥିପାଇଁ ଆମର ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି ଯେ 24 ତାରିଖରେ ପୁଣି ମଧ୍ୟ ଏଇ କଥା ଯେତେବେଳେ ୟାର ପୂର୍ବରୁ ଆପଣଙ୍କ ମିଡ଼ିଆରେ ବି ପ୍ରକାଶିତ ହୋଇଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବେ, ଚିଫ୍ ମିନିଷ୍ଟରଙ୍କ ଲେବୁଲରେ ହେବ ଦେଢ଼ ମାସ ତଳେ। ତାପରେ ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର କହିଲେ ଯେ ନାଇଁ ନାଇଁ, ମୁଁ ଜାଣିନି, ସେଟା ଅଫିସର ଲେବୁଲରେ ହେଉଥିବ। ଏଭଳି କଥା ଯାହା ମିଡ଼ିଆରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏବେ ଯେତେବେଳେ ଏ ଆପୋଷ ଆଲୋଚନାର କଥା AG ଏବଂ ଅନ୍ୟ ସୋର୍ସେସରୁ ଯେତେବେଳେ ହେଲା, ଯେଉଁ କଥାଟା ଆସିଲା, ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଶ୍ନ କଲେ ଏଇ କଥା ଯେ କେଉଁ କେଉଁ ଓଡ଼ିଶାର ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ଏଇ ଆପୋଷ ଆଲୋଚନାରେ ଯେଉଁ କେଉଁ କେଉଁ ପଏଣ୍ଟରେ ଡିସ୍କସନ୍ କରାଯାଉଛି ଏବଂ କେଉଁ କେଉଁ ପଏଣ୍ଟରେ ଆମେ ଆପୋଷ ବୁଝାମଣା ହେଉଛି, ସେ ବୁଝାମଣା ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ନୁହେଁ ତ ବୋଲି ପ୍ରଶ୍ନ କରିଥିଲେ। ଏବଂ ଆମର ଯାହା ଯାହା କଥା ଅଛି, ଓଡ଼ିଶାର ଲିନ୍ ପିରିୟଡ଼ରେ ଆମେ ଯେଉଁ 1.25 ମିଲିୟନ ଏକର ଫିଟ୍ର ପାଣି ଦରକାର, ଯେଉଁ ପ୍ରବାହ, ଜଳ ପ୍ରବାହ ଯେତେବେଳେ ଆମର ଅବ୍ୟାହତ ରଖିବା ପାଇଁ ଆମ ଚାଷ, ପିଇବା ପାଣିଠୁ ନେଇକରି ଚାଷୀ ମତ୍ସ୍ୟଜୀବୀଙ୍କଠୁ ନେଇ ତାଙ୍କ ପାଇଁ, ଏବଂ ବିଭିନ୍ନ ସମୟରେ ଆମର ଯେଉଁ ଉପର ମୁଣ୍ଡରେ ବ୍ୟାରେଜ୍ ଗୁଡ଼ିକ ହେଇଛି ଅବାରିତ ଭାବରେ ଗଲା କିଛି ବର୍ଷ ଧରି, ଏବଂ ଏବେ ବି ଆମର ଯେଉଁ ଫ୍ଲଡ୍ ଟାଇମ୍ରେ ଯେଉଁ ମ୍ୟୁଚୁଆଲ ହେବା କଥା ଚିଫ୍ ଇଞ୍ଜିନିୟର ଲେଭେଲରେ, ତା ବି ହେଉନାହିଁ।
ମହାନଦୀ ଜଳ ବିବାଦର ସମାଧାନ ଲାଗି ଓଡ଼ିଶା ଛତିଶଗଡ଼ ଭିତରେ ସହମତି ପ୍ରକାଶ ପାଇଛି। ଦେଖିବାର କଥା, ଏ ସହମତି କେଉଁ ସର୍ତ୍ତ ଭିତ୍ତିରେ ସମ୍ଭବପର ହୋଇପାରୁଛି ନା ଡବଲ ଇଞ୍ଜିନ୍ ସରକାର ହେତୁ ଶୀର୍ଷ ସ୍ତରର ହସ୍ତକ୍ଷେପ ଆବଶ୍ୟକ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।